ଐତିହାସିକ ଅଟେ ଚେପକ ଷ୍ଟାଡିୟମ। ତିନୋଟି ସ୍ତମ୍ଭରେ ଦର୍ଶକଙ୍କୁ କରେ ଆକୃଷ୍ଟ। କାହିଁକି ଫେମସ ଏହି ପିଲର? ବିଜୟରୁ ୱାର୍ଲଡ କପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦମଦାର ପାଳି ଖେଳିଥିଲେ ରୋହିତ ବାହିନୀ। ପଡ଼ିଆରେ ବର୍ଷିଥିଲା ଚୌକା ଛକା। କିନ୍ତୁ ଜାଣନ୍ତି କି ଯେଉଁ ଷ୍ଟାଡିୟମରେ ଖେଳାଯାଉଥିଲା ମ୍ୟାଚ୍ ତାହା କେତେ ଖାସ୍? ଆସନ୍ତୁ ଜାଣିବା। ଚେପକ ଷ୍ଟାଡିୟମ, ଏହାକୁ ସାଧାରଣତଃ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ କିମ୍ବା ଚେପକ ଷ୍ଟାଡିୟମ ଭାବେ ସମସ୍ତେ ଜାଣନ୍ତି। କିନ୍ତୁ ଏହା ଏକ ସାଧାରଣ ଷ୍ଟାଡିୟମ ନୁହେଁ, ଏହା ଇତିହାସ ସହିତ ଜଡ଼ିତ। ଖାସ୍ କରି ଏହାର ପିଲର ବା ଖୁଣ୍ଟିଗୁଡ଼ିକ ଖୁବ୍ ସ୍ୱତନ୍ତ୍ର। କୋଲକାତାର ଇଡେନ୍ ଗାର୍ଡେନ ବ୍ୟତୀତ ଭାରତର ଦ୍ୱିତୀୟ ସବୁଠାରୁ ପୁରୁଣା ଷ୍ଟାଡିୟମ ହେଉଛି ଚେପକ ଷ୍ଟାଡିୟମ। 1916 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ଷ୍ଟାଡିୟମର ନାଁ ପୂର୍ବତନ ବିସିସିଆଇ ସଭାପତି ତଥା ଟିଏନ୍ସି ମୁଖ୍ୟ ଏମ୍ ଚିଦାମ୍ବରମ ଚେଟିଆରଙ୍କ ନାଁରେ ନାମିତ ହୋଇଛି। ଏହା ମଧ୍ୟ ତାମିଲନାଡୁ କ୍ରିକେଟ ଟିମ୍ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳ ଚେନ୍ନାଇ ସୁପର କିଙ୍ଗସର ଘରୋଇ ପଡ଼ିଆ ଅଟେ। ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ 10 ଫେବୃଆରୀ 1934ରେ ହୋଇଥିଲା। ସେହିପରି ପ୍ରଥମ ରଣଜୀ ଟ୍ରଫି ମ୍ୟାଚ୍ 1936 ଏବଂ 1952ରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। ଆଜିକା ଚେପକ ଷ୍ଟାଡିୟମ ଏକଦା ଆର୍କୋଟ ନବାବଙ୍କର ପ୍ରାସାଦର ପଡ଼ିଆ ଥିଲା। ବାସ୍ତବରେ ଏହି ପଡ଼ିଆ ବାହାରେ ରହିଛି ଚେପକ ପ୍ୟାଲେସ୍, ଯାହା 1768ରୁ 1855 ଯାଏଁ ଆର୍କୋଟ ନବାବଙ୍କ ସରକାରୀ ବାସସ୍ଥାନ ଥିଲା। 1859ରେ ମାଡ୍ରାସ ପ୍ରେସିଡେନ୍ସି ଏକ ନିଲାମରେ ଏହି ପ୍ୟାଲେସକୁ ଅଧିଗ୍ରହଣ କରିଥିଲା। ପ୍ୟାଲେସ ନିକଟରେ ଏକ ମଣ୍ଡପ ତିଆରି ନେଇ 1865ରେ ନିଷ୍ପତ୍ତି ନିଆଯାଇଥିଲା। ମଣ୍ଡପ ତ 1866 ସୁଦ୍ଧା ତିଆରି ହୋଇଗଲା, କିନ୍ତୁ ଏହାକୁ ଷ୍ଟାଡିୟମରେ ପରିଣତ କରିବାକୁ 1882ରେ ନିଷ୍ପତ୍ତି ହୋଇଥିଲା। ପରେ 1916ରେ ଏଠାରେ ନିର୍ମାଣ କରାଯାଇଥିଲା ଷ୍ଟାଡିୟମ। ସବୁଠାରୁ ଖାସ୍ ହେଉଛି ଷ୍ଟାଡିୟମରେ ଥିବା ତିନୋଟି ପିଲର ବା ସ୍ତମ୍ଭ। ଷ୍ଟାଡିୟମରେ ପ୍ରବେଶ ବେଳେ ନଜର ଆସିବ ତିନୋଟି ଇଣ୍ଡୋ ସାରାସେନିକ୍ ଷ୍ଟାଇଲର ପିଲର। ବାସ୍ତବରେ ଏହା ଚେପକ ପ୍ୟାଲେସ ପଡ଼ିଆର ଶେଷ ସନ୍ତକ। ଅର୍ଥାତ୍ ଏହି ସ୍ତମ୍ଭଗୁଡ଼ିକ ନବାବ ଅହମ୍ମଦ ଅଲି ଖାନ ୱାଲାଜାଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା। ଏଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର। ଏହା ଉପରେ ଖୋଦିତ ଚିତ୍ରଗୁଡ଼ିକ ସେହି ସମୟକୁ ମନେ ପକାଇଥାଏ, ଯେତେବେଳେ ସେମାନେ ଏହି ପ୍ରାସାଦର ଅଂଶ ରହିଥିଲେ। Bureau report, Prameya News 7 Digital.